ମୋତେ ବହୁତ ଭଲ ଲାଗିଲା। ମୁଁ ତ ଷ୍ଟୋରି ଦେଖିକି ମୋ ଆଖିରୁ ଲୁହ, ମାନେ ବହୁତ ଭଲ ଲାଗିଲା, ପୁରା ବହୁତ ହାର୍ଟ ଟଚ୍ ଥିଲା, ବହୁତ ଭଲ ଲାଗିଲା ଷ୍ଟୋରି।
ମାନେ ବହୁତ ଭଲ ଲାଗିଲା, ଏତେ ଭଲ ଲାଗିଲା ଯେ ମାନେ ଆମେ କେମିତି ସମୟ ଗଲା ଜଣା ପଡ଼ିଲାନି ଆଜ୍ଞା। ମାନେ ଏତେ ବଢ଼ିଆ କରିଛନ୍ତି। ଆମେ ସବୁ ଷ୍ଟୋରି ତ ଜାଣିଥିଲୁ, କିନ୍ତୁ ଏଠି ଭିତରେ ବହୁତ ଭଲ କରିଛନ୍ତି ଆଜ୍ଞା। ହଁ, ଆଖିରେ ଲୁହ ବାହାରିଲା ଆଜ୍ଞା, ବହୁତ ଭଲ ଲାଗିଲା।
ମୁଁ 3 ବର୍ଷ ହେଲାଣି ପେପରରେ ପଢ଼ି ଆସୁଛି, ଦେଖି ଆସୁଛି, କିନ୍ତୁ ଏଥର ଦେଖିଲି ଯେ ରବୀନ୍ଦ୍ର ମଣ୍ଡପରେ ପଡ଼ିଛି। ତେଣୁ ସେଥିପାଇଁ ମୁଁ ଏବଂ ମୋର ବନ୍ଧୁଙ୍କୁ ନେଇକି ଆମେ ଚାରିଜଣ ଆସିଛୁ ଏ ଦେଖିବା ପାଇଁ। ସେ ବି ଆମର ନାବାର୍ଡ଼ର, ସେ ବି ବାହାରେ ରହୁଥିଲେ, ଆମେ ବି ବାହାରେ ରହୁଥିଲୁ। ତେଣୁ ଆମର ଗୋଟେ ଆକର୍ଷଣ ଯେଉଁ ଓଡ଼ିଆ ଡ୍ରାମା ୟା ପ୍ରତି ରହିଛି, ସେଥିପାଇଁ ଆମେ ଆସିଛୁ ଦେଖିବା ପାଇଁ।
ପ୍ରଥମ ଥର ପାଇଁ ମୁଁ ଏତେ ମାନେ କ୍ରାଉଡ଼ ଦେଖିଲି ଏଠି। ଆମେ ମଝିରେ ମଝିରେ ଏମିତି ନାଟକ ଦେଖୁଯାଉ, ଇଭେନ୍ ଆମର କଲୋନୀରେ ବି ଆମର ନାଟକ ହୁଏ, କିନ୍ତୁ ଏଠି ଏଇଟା ଗୋଟେ ବଡ଼ ପପୁଲାର ଆଉ ଫେମସ୍ ନାଟକ ବୋଲି ଆମେ ଗୋଟେ ମଞ୍ଚରେ ଦେଖିବାକୁ, ଲାଇଭ୍ ଶୋ ଦେଖିବାକୁ ଆମର ଇଚ୍ଛୁକ ହେଲା। ତେଣୁ ଆମର ବନ୍ଧୁ ସେ ବି ରେକମେଣ୍ଡ କଲେ। ତେଣୁ ଟିକେଟ୍ ବି ବହୁତ ଭିଡ଼, ମିଳୁନି, ଗୋଲ୍ଡ ଟିକେଟ୍ ମିଳୁନି, ତେଣୁ ସିଲଭର ଟିକେଟ୍ରେ କରିକି ଆସିଛୁ। ତେଣୁ ଆଶା କରୁଛି ଭଲ ହେଇଥିବ, ନିଶ୍ଚୟ ଭଲ ଲାଗିବ ଆମକୁ।
ଏକ ପୌରାଣିକ ବିଷୟବସ୍ତୁ କିମ୍ବା ସୁରେନ୍ଦ୍ର ମହାନ୍ତିଙ୍କର ଲେଖା ଉପରେ ଏଇଟା ଅଛି। ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆ ପାଇଁ ଏଇଟା ଗୋଟେ ବିଷୟ, ସମସ୍ତେ ଦେଖିବାକୁ ଆଗ୍ରହ ପ୍ରକାଶ କରିବେ। ମୁଁ ଦୁଇଥର ଦେଖିବା ପାଇଁ ଚେଷ୍ଟା କରିଛି, କିନ୍ତୁ ସେଇ ଦୁଇଥର ଏଇଠି ପଡ଼ିଲା ବେଳକୁ ମୁଁ ଟିକେ ବାହାରେ ରହିଯାଇଥିଲି। ଆଉ ଏଥର ମୁଁ ଯେମିତି ହେଲେ ଦେଖିବି ସେଇ ଚେଷ୍ଟା କରିଛି ଏବଂ ଆଜି ଟିକେଟ୍ ମିଳିଛି। ତେଣୁ ଭାବୁଛି ଏହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗିବ। ଓଡ଼ିଶାର ସ୍ୱନାମଧନ୍ୟ ପ୍ରତିଷ୍ଠିତ କଳାକାରମାନଙ୍କ ଦ୍ୱାରା ଏହା ହେଉଛି। ତେଣୁ ଏହା ମୁଁ ଏହାର ସଦିଚ୍ଛା, ଆମର ସମସ୍ତଙ୍କର ସଦିଚ୍ଛା ଅଛି ଏବଂ ଏହା ନିଶ୍ଚିତ ଭାବରେ ସଫଳ ହେବ, ହେଇଛି ମଧ୍ୟ। ତେଣୁ ଏହା ଏକ ଉତ୍ତମ ପଦକ୍ଷେପ।
ନାଇଁ, ଏ ନାଟକ ଦେଖିବା ପାଇଁ ପିଲାବେଳେ ତ ନିହାତି ଆଗ୍ରହ ଥିଲା। ମଝିରେ ପ୍ରଫେସନାଲ୍ ଲାଇଫ୍ ଭିତରେ, ରିଟାୟାରମେଣ୍ଟ ଭିତରେ ତ ଆଉ ସୁଯୋଗ ମିଳେନି 3 ଘଣ୍ଟା 4 ଘଣ୍ଟା ନାଟକ ଦେଖିବା ପାଇଁ। କିନ୍ତୁ ଏଇ ଜିନିଷଟା ପରେ ପର୍ଟିକୁଲାରଲି ମୁଁ ଯେତେବେଳେ ଓଡ଼ିଶାକୁ ଫେରିଲି ଗଲା 2-3 ବର୍ଷ ଭିତରେ, ଆହେ ନୀଳଶୈଳ ଉପରେ ମୁଁ ବହୁତ ଗୁଡ଼ା ଶୁଣିଛି ଏବଂ ପ୍ରତିଥର ଲୁଜ୍ କରେ ଚାନ୍ସ, ଭାବେ ଯେ ଏଥର ତ ମିସ୍ କରିଗଲି। ତେଣୁ ମୁଁ ଭାବିଲି ଏଥରଟା ମିସ୍ କରିବିନି। ଯେଉଁଦିନ ପ୍ରଥମ ବାହାରିଲା, ପ୍ରଥମ ଟିକେଟ୍ ବୋଧେ ମୋର ବୋଧେ ଲେଖା ହେଇଛି 1 ବାଇ 1। ତେଣୁ I am very much excited to see actually what is there.
ନାଟକରେ ଯଦି କାହାଣୀ ଭଲ ରହିବ, ତାହେଲେ ନିଶ୍ଚିତ ରୂପରେ ଲୋକ ଦେଖିବା ପାଇଁ ଆସିବେ। ବହୁତ ଦିନ ଆଗରୁ ସାର୍, ବହୁତ ଦିନ ଧରି ଦେଖିନଥିଲି, ଏଇଟା ପ୍ରଥମ ଥର ଦେଖୁଛି ବହୁତ ଦିନ ପରେ। ଏଇ ନାଟକ ବିଷୟରେ ବହୁତ ଶୁଣିଛି ଯେ ବହୁତ ଭଲ ଷ୍ଟୋରି ଲାଇନ୍ ଅଛି, ଯାହା ବି ଅଭିନୟ ଅଛି ବହୁତ ଭଲ ଅଛି, ସେଇଥିପାଇଁ ମୁଁ ଦେଖିବା ପାଇଁ ଆସିଛି।
ଆମେ ପୁଅ କହିଲା ତ ଏଇଟା ବଢ଼ିଆ ନାଟକ ହେଇଛି, ଆଉ ତାପରେ ଆମେ ସେଇ ଧାରାରେ ଅଛୁ ତ ସେଥିପାଇଁ ଆସିବା ପାଇଁ ଇଚ୍ଛା ହେଲା। ଆଉ ଆଜ୍ଞା, ହଁ ଆଜ୍ଞା, ଜଗନ୍ନାଥ ବିଷୟରେ କ'ଣ ଦେଖିବା ଆମେ ଜାଣିବା ପାଇଁ, ଜାଣିନି ସେ ବିଷୟରେ ଅବଶ୍ୟ କ'ଣ ଅଛି ବୋଲି। ପୁଅ କହିଲା ଯିବା ଦେଖିବା, ବଢ଼ିଆ ନାଟକ, ଆସିଲୁ ସେଥିପାଇଁ।
ଆକ୍ଟିଂ ବହୁତ ବଢ଼ିଆ ଥିଲା ସମସ୍ତଙ୍କର, ଫିଲିଙ୍ଗସ୍ ତ ଥିଲା ଓଡ଼ିଆ ହିସାବରେ।
ସେଟା ଓଡ଼ିଶାର ପରମ୍ପରା, ଓଡ଼ିଶାର ଜଗନ୍ନାଥ ସଂସ୍କୃତି, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ବୀରତ୍ୱ, ପାଇକମାନଙ୍କର ଯେଉଁ ସମର୍ପିତ ଭାବ, ତାହା ଏଇ ନାଟକରେ ପ୍ରତିଫଳିତ ହୋଇଛି ଏବଂ ଭକ୍ତମାନଙ୍କର ହୃଦୟକୁ ସ୍ପର୍ଶ କରିଛି। ଜଗନ୍ନାଥଙ୍କର ଯେଉଁ ରହିଛି ମାନେ ଐଶ୍ୱରିକ ଶକ୍ତି, ଯାହାଦ୍ୱାରା ଭକ୍ତମାନେ ବିମୁଗ୍ଧ ହେଇକିନା ସର୍ବସର୍ବଦା ମାନେ ଆଜି ଆଉ ବିଗତ ଦିନର ଯେଉଁ ଐତିହ୍ୟ, ଜଗନ୍ନାଥଙ୍କର ଯେଉଁ ଭାବ, ତାହା ସମସ୍ତଙ୍କୁ ହୃଦୟରେ ଆନ୍ଦୋଳିତ ହେଇଛି ଏବଂ ଏଇଟା ଯୁଗ ଯୁଗ ଧରିକିନା ପ୍ରବାହିତ ରହିବ ଆଜ୍ଞା, ନିଶ୍ଚିତ ଆଜ୍ଞା। କାରଣ ଆମେ ଜଗନ୍ନାଥ ସଂସ୍କୃତିରୁ ଏବଂ ଏଇ ଜଗନ୍ନାଥଙ୍କର ଯେଉଁ ଆମର ରହିଛି ପୁରୀ ନୀଳାଚଳ ଧାମ, ମୁଁ ପ୍ରତିବର୍ଷ ବି ଯାଏ ଜଗନ୍ନାଥ ରଥଯାତ୍ରା ମୋର ପରିବାରକୁ ନେଇକିନା। ଏବଂ ଏଇଠି ଆମର ୟା ପୂର୍ବରୁ ମଞ୍ଚସ୍ଥ ହେଇଥିଲା ଦେବଦାସୀ ଏବଂ ଏଇଟା ଦ୍ୱିତୀୟ ଥର ମୁଁ ଏଇଟା ସୁଯୋଗ ପାଇଛି। ମୋ ପରିବାର ବର୍ଗଙ୍କ ସହିତ ମୁଁ ଆସିଛି, କିନ୍ତୁ ମୋର ଝିଅ ଏଇଟା ମୋତେ ପ୍ରଥମେ କହିଦେଲା, ବାବା ମଞ୍ଚସ୍ଥ ହେଉଛି ରବୀନ୍ଦ୍ର ମଣ୍ଡପରେ, ତେଣୁ ତୁମେ ପ୍ରଥମେ ସେ ଟିକେଟ୍ କରିକିନା ଦେଇଥିଲା ୟାର ସୁଯୋଗ ଉପଭୋଗ କରିବା ପାଇଁ। ତାର ଅବଶୋଷ ରହିଯାଇଛି। ମୁଁ ଏବେ ବି ମୋ ପୁଅ ଯିଏକି ଡକ୍ଟର, ତାଙ୍କୁ ବି କହୁଥିଲି, କହିଲି ଝିଅର ଅବଶୋଷ ରହିଗଲା, ପରବର୍ତ୍ତୀ ସମୟରେ ତାକୁ ବାଙ୍ଗାଲୋରରୁ ପୁଣି ଭଗବାନଙ୍କ ଆଶୀର୍ବାଦରୁ ଡାକି ଆଣି ଏଇଠି ନିଶ୍ଚୟ ଏଇ ନାଟକ ମଞ୍ଚସ୍ଥ ହେବ।